ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ଆମମାନେ ବି ଠାକୁରଙ୍କ ଦୟାରୁ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଏମିତି ମୋର ବହୁତ ହିଁ କାମ ଆଜି, କାରଣ ଆଜି ଏଇ ଆପାର୍ଟମେଣ୍ଟରେ ଇନ୍ସପେକ୍ସନ୍ ଯେଉଁ କରିବା ପାଇଁ ଆସିବେ, ସେମାନେ ନୋଟିସ୍ ଦେଇଛନ୍ତି କି ଘର ଦେଖିବା ପାଇଁ ଆସିବେ। ତ ସେଥିପାଇଁ ସବୁ ଏମିତି ହିଁ ଛୁଆ ଥିଲେ ଜାଣିଥିବେ, ଘର ଯେତେ ସାଇଜ୍ କରି ରଖିଲେ ବି ଗୋଟେ ଦିନରେ ହିଁ ସବୁ ଏପଟ ସେପଟ ହେଇଯାଏ। ତ ମୁଁ କାଲି ରାତିରେ ସବୁ ଟୟ ଫୟ ସବୁ କ୍ଲିନ୍ କରି ରଖିଥିଲି, କିନ୍ତୁ ଆଜି ସକାଳୁ ପୁଣି ଯାହା ମିଷ୍ଟି ସବୁ ବିଛେଇ ଦେଲେଣି ସବୁଆଡ଼େ। ତ ଏମିତି ହିଁ ସବୁ ସେଗୁଡ଼ା ସବୁ ସଫା କଲି। ଆଉ ଏଠି କିଚେନ୍ ବି ମାନେ ଏଇ ଟ୍ୟାପ୍ଟା ନା, ଯେହେତୁ ସବୁବେଳେ ଆମ ଇଣ୍ଡିଆନ୍ ମାନେ ସବୁବେଳେ ରୋଷେଇ କରା, ବାସନ ମଜା ସବୁବେଳେ ଚାଲିଥାଏ, ତ ସେଥିପାଇଁ ବହୁତ ହିଁ ଅସନା ହୁଏ, ସ୍ପେଶିଆଲି କିଚେନ୍ଟା। ତ କଣ ତ ସରି, ଭଏସ୍ ଓଭରରେ ମିଷ୍ଟି ଏମିତି ଟିକେ ଡିଷ୍ଟର୍ବ କରିଦେଉଛି, ତ ସେଥିପାଇଁ ଟିକେ ଡିଷ୍ଟର୍ବ ବାଇ। ତ ଏମିତି ହିଁ ତ କିଚେନ୍ର ଏଇଗୁଡ଼ା ଯେଉଁ ଟ୍ୟାପ୍ଟା ନା ବହୁତ ଜଲ୍ଦି ଜଲ୍ଦି ରଷ୍ଟ ଲାଗିଯାଏ। ତ ମୁଁ ତାକୁ କଳା ହେଇଯାଇଥିଲା, ମାନେ ଧୂଳି ହେଇଯାଇଥିଲା, ତାକୁ ଟିକେ ସଫା କରି ନିଆଯାଉଛି। ତ ନର୍ମାଲି ଇଣ୍ଡିଆନ୍ ମାନଙ୍କର ଏଇ କିଚେନ୍ଟା ହିଁ ବହୁତ, ଯେହେତୁ ଆମେ ମସଲା ମସଲି ବହୁତ କରୁନା। ତ ଆମେରିକାନ୍ ମାନେ କ'ଣ, ସେମାନେ ସବୁ ମାଇକ୍ରୋୱେଭ୍ରେ ରଖିଦିଅନ୍ତି, ଫ୍ରୋଜେନ୍ ଜିନିଷ ଆଣିକି ଖାଆନ୍ତି। ସେଗୁଡ଼ା ସବୁ ମାନେ ରେଡ଼ିମେଡ଼୍ ଜିନିଷ, ଖାଲି ଜଷ୍ଟ ବଏଲ୍ କରିବେ, ଖାଇବେ। ତ ଆମମାନଙ୍କର ତ ସେମିତି ନାହିଁ, ପୁରା ପିଓର ମସଲା କଷା କଷି ପିଆଜ ରସୁଣରେ। ତ ଏମିତି ହିଁ ତ ଆମମାନଙ୍କର ଟିକେ ମସଲା ଛିଟା ଫିଟା ବହୁତ ପଡ଼େ, କିଚେନ୍ ଟିକେ ଗନ୍ଧିଆ ହୁଏ। ତ ଏମିତି ହିଁ କାଲି ଟିକେ ଟିକେ ପୋଛି ଦେଇଥିଲି ଆହୁରି, ତଥାପି ସକାଳେ ଯେମିତି ମଟର ତରକାରୀ କଲି, ପୁଣି ଗ୍ୟାସ୍ଟା ଅସନା ହେଲା। ତ ଏମିତି ହିଁ ସକାଳୁ ଆଜି ଚକୁଳି ପିଠା ମଟର ତରକାରୀ କରିଦେଲି। ତ ଏବେ ସବୁ ଖାଇ ପିଇକି ମୁଁ ଏବେ ଟିକେ କିଚେନ୍ ଟିକେ କ୍ଲିନ୍ କରିଦେଉଛି। ତ ସେମାନେ କହିଛନ୍ତି 10ଟାରୁ 3ଟା ଭିତରେ ଆସିବେ, ତ ଜଣା ନାହିଁ କେଉଁ ଟାଇମ୍ରେ ବି ସେମାନେ ଆସିପାରନ୍ତି, ତ ସେଥିପାଇଁ ଟିକେ କ୍ଲିନ୍ ରଖିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ବହୁତ ହିଁ କାମ, ଯେମିତିକି କହିଲେ ଆପାର୍ଟମେଣ୍ଟରେ ଆକ୍ଚୁଆଲି ଏଠି ଲୋକ ଆସିବେ। ଦେଖନ୍ତୁ କ'ଣ ହେଲା, ସେତିକି ହେଲା, ସେତିକି ଦିଅ। ବାବା ରହିଥା ଟିକେ ର, ମାମ ବାବା ଆସ। ତ ଏମିତି ହିଁ ଆପାର୍ଟମେଣ୍ଟ ଲୋକ ଆସିବେ ଦେଖିବା ପାଇଁ ଘର କେମିତି ରଖିଛୁ କ'ଣ। ଏ ହାଇ କହିଦେ, ହାଇ କହିଦେ ମାମା। ତ ମିଷ୍ଟି ଜାମ୍ ଏବେ ଗାଧେଇକି ପଳେଇ ଆସିଲେ। ହାଇ କହିଦିଅ ଜାମ୍ ବାବୁ, ହାଇ କହିଦିଅ। ତ ଜାମ୍ ତାର ସ୍କୁଲ ଯିବ ବୋଲି ରେଡ଼ି ହେଇଯାଇଛି, ତାକୁ ଆମେ ପଠଉନଥିଲୁ, ବାକି ହେଇଗଲାଣି ତ 14 ଦିନ ଉପରେ, ତ ଘରେ ରହିବି ବୋର୍ ହେଉଛି। ତ ଏମିତି ହିଁ ସାଙ୍ଗମାନେ, ତ ଏବେ ସବୁ କ୍ଲିନ୍ ଅଛି, ବାକି ଜଣା ନାହିଁ ସେମାନେ କେତେବେଳେ ଆସିବେ। ଯଦି ମୁଁ ରୋଷେଇ କଲାବେଳେ ଆସିବେ, ପୁଣି ହଇରାଣ। ମିଷ୍ଟିକୁ ନିଦ ମାରିଲାଣି, ଶୋଇବୁ? ଗାଧେଇ ପଡ଼ିଲେ ତାକୁ ନିଦ। ଶୋଇବୁ ମାମା? ତ ଠିକ୍ ଅଛି, ମୁଁ ତାକୁ ଶୁଆଇ ଦିଏ ଆଗ। ଚାଲ ଶୋଇବ ମିଷ୍ଟି ମାମା, ଶୋଇବ? ଚାଲ। ହଁ, you like the kitchen?
Yes.
ଜାମ୍କୁ ଆଜି ପୁରା କ୍ଲିନ୍ ଲାଗୁଛି। ଆକ୍ଚୁଆଲି ଏଠି ମୁଁ ସବୁ ପାଣି ଫାଣି ରଖେ, ତ ଏଇ ଜାଗାଟା ସବୁବେଳେ ରିଜର୍ଭ ଥାଏ। ତ ଆଜି ସେମାନେ ଆସିବେ ବୋଲି ମୁଁ ଟିକେ କ୍ଲିନ୍ ରଖିଦେଇଛି। ତ ଏମିତି ହିଁ କିଚେନ୍ଟାକୁ ମୁଁ ଆଜି ସାଇଜ୍ କରିଦେଇଛି ଟିକେ ସବୁ। ତ ସବୁଗୁଡ଼ା ଟିକେ ଟିକେ ପୋଛାପୋଛି କରିଦେଇଛି।
ମୁଁ ଏଟାକୁ ଟଚ୍ କରିବି?
ହଁ, ଟଚ୍ କରେ। That's so clean. ତ ଏମିତି ହିଁ ଆକ୍ଚୁଆଲି ବେସିନ୍ଟା ପୁରା ବହୁତ କଳା ହେଇଯାଇଥିଲା ଏଇଗୁଡ଼ା ସବୁ, ତ ଆକୁ ସବୁ ଟିକେ ମଜାମଜି କରିଦେଲି। ଗୋଟେ ୱିକ୍ରେ ମୁଁ ଥରେ ଏମିତି ମଜାମଜି କରେ ଏଇ ଯେଉଁ ଉପର ଗୁଡ଼ା ବେସିନ୍ର ଯେଉଁ ଟ୍ୟାପ୍ଟା, କିନ୍ତୁ ଗୋଟେ ୱିକ୍ରେ ବି ସେ ପୁରା ବହୁତ ରଷ୍ଟ ହେଇଯାଉଛି। ତ ବାସ୍ ଘର ବି ଏମିତି ଟିକେ କ୍ଲିନ୍ କରିଦେଇଛି। ଆଉ ଏଠି ତ ବାଥରୁମ୍ ଆଉ ଏଠି ବେଡ଼ରୁମ୍ ବି ସେମିତି ଟିକେ ଟିକେ କ୍ଲିନ୍ କରିଦେଇଛି। ଏବେ ମିଷ୍ଟି ଜାମ୍ ତାଙ୍କର ଡିଆଁ ଡିଇଁ କରିକିନା ତାକୁ ଆହୁରି ଇଏ କରିଦେଲେ। ଆଉ ଏଇ ରୁମ୍ଟା ପୁରା ଜାମ୍ର ସବୁ ଟୟ ଖାଲି। ତ ଏ କାର୍ଟୁନରେ ପୁରେଇ ଦେଇଛି। ଏଠି ଦି ଜଣଙ୍କର ଡ୍ୟାନ୍ସ ଚାଲିଲାଣି। ହଁ, ଡ୍ୟାନ୍ସ କର ବାପୁଲୋ। ଜାମ୍ କ'ଣ ମନଷ୍ଟର ହେଇଛୁ ବାବୁ, ଭାଇ ମନଷ୍ଟର ହେଇଛି। ଆଉ ଏଇ ରୁମ୍ଟା ବି ବହୁତ ଡାଟି ହେଇଥିଲା, ତାକୁ ବି ଟିକେ କ୍ଲିନ୍ କରିଦେଇଛି। ଏଠି ଜାମ୍ ବାବୁ ତାଙ୍କ ଟୟ ସବୁ ରଖିଥିଲେ। ଆଉ ଏଠି ୱାସିଂ ମେସିନ୍ କ୍ଲଥ୍ ସବୁ ରୁହେ। ୱାଟର ସେପଟେ ଦେବି ତ ବୋଟଲରେ ଅଛି ବା। ଆଣ। ତ ଜାମ୍ ବାବୁ ଆଉ ଟିକେ ଗଲେ ସ୍କୁଲ ଯିବେ ଏବେ। ତ ଏମିତି ହିଁ ସାଙ୍ଗମାନେ, ତ ଏଠି ଦେଖନ୍ତୁ ନାଚୁଛନ୍ତି ଦୁଇ ଜଣ ଯାକ। ତ ଏବେ ସବୁ କାମ ସରିଲା, ତ ମୁଁ ଟିକେ ଟାଇମ୍ ପାଇଲି ଚା ପିଇବା ପାଇଁ, ତ ମୁଁ ଏଠି ଚା ପିଉଛି। ମିଷ୍ଟି ମୋତେ ଚା ମାଗୁଛି। ତ ଏମିତି ହିଁ ତ ଜାମ୍ ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି, ତ ଟିକେ ଟାଇମ୍ ପାଇଲି। ତ ମୁଁ ସକାଳୁ ଏତେ କାମରେ ଚା ବି ପିଇନଥିଲି, ତ ଏବେ ଟିକେ ଚା ପିଉଛି ବସିକି। ତାଙ୍କ ଡ୍ୟାନ୍ସ କରୁଛନ୍ତି ଦୁଇ ଜଣ ଯାକ। ତ ମିଷ୍ଟିକୁ ଦେଖନ୍ତୁ, ଜାମ୍ ଯେମିତି ଷ୍ଟେପ୍ କରୁଛି, ସିଏ ବି ତାକୁ ଫଲୋ କରୁଛି। ସେ ମିଷ୍ଟି କ୍ୟାପ୍ ବୋଲି କାଇଁ ସେ ଆଜି ଗୋଟେ ଟୋପି ମାନେ ମିଳୁନଥିଲା ତାର, ତା ଟୋପିଟା କେଉଁଠି ହଜିଯାଇଥିଲା, ମିଳୁନଥିଲା, ତ ଆଜି ମିଳିଲା। ସିଏ ଆଉ ତାକୁ ଛାଡ଼ୁନି। ମିଷ୍ଟି କାଇଁ ଇରେ? କ'ଣ ଦରକାର ତତେ? ରେସିଂ କାର୍ ଦରକାର ତତେ? କେଉଁଠୁ ଆଣିଦେବି ରେସିଂ କାର୍ ବା? ହେଁ, ଟିଭିରେ ଦରକାର। ସ୍କୁଲ ଯିବୁ, ଚାଲ। ଓଇ ମାମାଟା କାଇଁ? ନାଚିଲୁ ଟିକେ ଦେଖିଏ। ହେଁ, ନାଚ ବା। ମିଷ୍ଟି କୁଆଡ଼େ ଗଲା? କାଇଁ ଏ ଗୁଣ୍ଡିଟା କିଏ ମୋର? ଆସିଲୁ ଦେଖିଏ, ଆସ। ଏ ପିଲାଟି କିଏ? ଷ୍ଟାଇଲ ମାରୁଛି ସେଠି ଛିଡ଼ା ହେଇକି। ବାପୁଲୋ, ଏଟା କିଏ କି? ଦୌଡ଼ିଏ ଦୌଡ଼ିଏ, ଆଚ୍ଛା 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 ଆଚ୍ଛା, ଆସ। ଟୋପି ପିନ୍ଧି ଚଷମା ଆଉ କାଢ଼ୁନି, ମାନେ ବଡ଼ ହେଉଛି ତାକୁ ଆଉ କାଢ଼ୁନି। ମାମା, ହଁ, ଡିଙ୍ଗ ନାଚ। ବାପୁଲୋ। ମାମା, ତୁ ଏଇଟା କି ଷ୍ଟାଇଲ ମାରୁଛୁ? ଭାଇ ଚଷମା ନେଇକି କ'ଣ କରୁଛି? ଓଇ ମାମୁନୁ, ମାମୁନୁ, ଆସିଲୁ ଏଇଠି। ଆଚ୍ଛା, କି ଷ୍ଟାଇଲ ମାରୁଛୁ? ଚଷମା ହଉନି, ତୋ ପାଇଁ ଗୋଟେ କିଣିଆ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଟୋପି ବୋଲି କହ, ଆଉ ଟୋପି ଓହ୍ଲଉନି ଆଜି। Like your hat? ସେ ଆଉ ଟୋପି ଆଉ ଓହ୍ଲଉନି କି ଶୋଉନି ଆଜି। ତ ଏବେ ଯାଉଛି ଜାମକୁ। ଜାମ୍ ଭାଇ ସ୍କୁଲ ଯିବ, ତୁ କ'ଣ କରିବୁ? ଆଜି ବହୁତ ଦିନ ପରେ ଆଜି ଜାମ୍ ସ୍କୁଲ ଯିବ। ମାସେ ଖଣ୍ଡେ ହେଇଗଲାଣି ବୋଧେ ଯାଇନି କି କ'ଣ। ମାସେ ନାହିଁ, 15 ଦିନ ଉପରେ ହେଇଗଲାଣି। ଏମିତି ହିଁ ପାଗ ଅଛି ଆଜି। ସ୍ନୋ ଟିକେ ଟିକେ ମେଲ୍ଟ କରିଯାଇଛି। ତ କାଲି ପୁରା ମେଲ୍ଟ କରିଯାଇଥିଲା, ବାକି ପୁଣି ରାତିରେ ଅଳ୍ପ ଟିକେ ହେଇଯାଇଛି ପୁଣି ସ୍ନୋ। ଜାମ୍ ଆଜି ବହୁତ ଦିନ ପରେ ସ୍କୁଲ ଯାଉଛି। ମିଷ୍ଟି ତାକୁ ଆଉ ଭାଇ ସ୍କୁଲ ବୁଲେଇଲେ। ଭାଇ କୁଆଡ଼େ ଯାଉଛି? ବାଇ ବାଇ କହିଦେ ଭାଇକି। ଜାମ୍, ସ୍କୁଲରେ କିଛି ଖାଇବୁନୁ, ଓକେ? ମାସ୍କ ବି ଓହ୍ଲେଇବୁନୁ ବାବା, ହେଲା? ତା ସ୍କୁଲରେ ତା ଟିଚରକୁ କହିଦେବ, କିଛି ଦେବେନି, ହେଲା? ଜୁସ୍ ଦେଲେ ବି ପିଇବୁନୁ, ହେଲା? ଜୁସ୍ ଦେଲେ ବି ପିଇବୁନୁ, କିଛି ପିଇବୁନୁ, ହେଲା? ନା ନା, ଜ୍ୱର ହେଉଛି, ମାସ୍କ ନ ଖୋଲୁ ଟୋଟାଲି। 2 ଘଣ୍ଟା ତ ଯାଉଛି, କ'ଣ ଅଛି?
Bye bye, Gigi Mama.
ଭୋକ କଲେ ଆସିଲେ ଘରେ ଖାଇବୁ, ହେଲା? 2 ଘଣ୍ଟା ତ କ'ଣ ଦରକାର?
School?
No school, no eating in school, don't eat anything. ହଁ, ସାଙ୍ଗମାନେ ଖାଆନ୍ତୁ, ତୁ ଖାଇବୁନୁ କିଛି, ହେଲା? ଜ୍ୱର ହେଉଛି ଜାମକୁ ନା, ଧର।
Mami ବି ବୋଲିଗଲା।
ତ ଏମିତି ହିଁ ଜାମ୍ ତ ସ୍କୁଲ ଗଲା। ଏବେ ମିଷ୍ଟି ତାକୁ ଏଠି ବସି ବାଏ ବାଇ କରୁଛି ଝରକା ପଟେ। ସେ ପଳେଇଲାଣି ଆଉ ଏଇଠି ଛିଡ଼ା ହେଇଛି, ଆସୁନି ତଳକୁ। ତ ଏମିତି ହିଁ ଯାଉଛି, ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ। ତ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ମୁଁ ଭାବିଲି ରୋଷେଇ ଷ୍ଟାର୍ଟ କଲେ ତ ଏଇ ଜାଗାଟା ବହୁତ ମାନେ ଅପରିଷ୍କାର ହେବ। ମାନେ ଅପରିଷ୍କାର ମାନେ କ'ଣ, ମାନେ ପରିବା ଚୋପା ଫୋପା। ଆମ ଇଣ୍ଡିଆନ୍ ମାନଙ୍କର ଜାଣିଥିବେ କେତେ କାମ। ଆଉ ଆମେରିକାନ ମାନେ ନା ବହୁତ ବଢ଼ିଆ କ୍ଲିନ୍ ରଖନ୍ତି କିଚେନ୍ଟାକୁ। ମାନେ ସ୍ପେଶିଆଲି ସେମାନେ ଏଇ ଟପ୍, କାଉଣ୍ଟର ଟପ୍ଟାକୁ ସେମାନେ ଏତେ କୁକିଂ କରନ୍ତିନି। ହଁ, କ'ଣ ହେଲା? ତ ସେମାନେ ନା ଏତେ ମାନେ ସବୁ ମାଇକ୍ରୋୱେଭ୍ ଜିନିଷ ହିଁ ଖାଆନ୍ତି ନା, ମାନେ ଥାଏ ରେଡ଼ି ଟୁ ଇଟ୍ ବାଲା ଖାଆନ୍ତି। ତ ଆମ ଇଣ୍ଡିଆନ୍ ମାନେ ହିଁ ମସଲା କଷା କଷି ଏଇସବୁ ଜିନିଷ ବହୁତ ହୁଏ, ସେଥିପାଇଁ କିଚେନ୍ଟା ଟିକେ ବେଶୀ ଅପରିଷ୍କାର ହେଇଯାଏ, ତେଲ ଫେଲ ଟିକେ ଲାଗେ ବେଶୀ। ତ ଯାଉଛି କିଛି ଗୋଟେ ସାଧା କରିନେବି। ମିଷ୍ଟି ତ ଆଜି ଶୋଇଲାନି। ଶୋଇବୁନୁ ତୁ ଆଜି?
ନା।
କାହିଁକି?
ବେବି।
ବେବି, ତୋ ନା ବେବି? ଖାଲି ନିଜକୁ ନିଜେ ବେବି କହୁଛି। ଛି ମାମା, ଚୁଟି କାହିଁ ପାରେ? ଏଇଠି ଛିଡ଼ା ହେଲେ ଏଇଠି। ୱାଓ, ମିଷ୍ଟି ଜମ୍ପ କରିବ କି? Jump, you want to jump? One, two, three, jump.
ତାକୁ ଜମ୍ପ କରିବାକୁ ଭାରି, ମାନେ ଖଟରେ ଛିଡ଼ା ହେଇକି ସେ ଯିଏ ଦେଖିବ, 1 2 3 ଜମ୍ପ। ଥାଉ, ଆଉ ଜମ୍ପ ନାହିଁ, ହେଲା। ସେ ଛାଏଁ ଛାଏଁ ବି ତଳେ ଛିଡ଼ା ହେଇଥିବ, ତାପରେ 1 2 3 କରି ଜମ୍ପ କରିବ। ତୁ ଏଇ ସୋଫାରେ ଜମ୍ପ କରି, ମୁଁ ଯାଇ ରୋଷେଇ କରେ। ତୁ ତ ଶୋଉନୁ, ମୁଁ ରୋଷେଇ କେମିତି କରିବି କହ? କହ। ହେ ମାମା, ଚୁଟି ସବୁ ପାଟିରେ ପୁରା ଏମିତି ଗଧ। ଛି। ନାଟକ କରୁଛି, ନାଟକ। ତ ଆଜି ଏମିତି ହିଁ ଭାତ, ଡାଲମା ଆଉ ବାଇଗଣ ଗୋଟା ମସଲା, ତ ଏଇଟା ଟିକେ ବନେଇଦେଲି। ଆଉ ଏମିତି ଟମାଟୋ ଖଟାଟା ବହୁତ ଦିନ ହେଲାଣି ଖାଇନଥିଲି, ଇଚ୍ଛା ହେଲା। ତ ଏମିତି ସାଧା ଆଜି ପୁରା ସବୁ ଲଞ୍ଚରେ। ଆମ ସ୍କୁଲରୁ ଆସିକି ଏଇଖିଣା ଖାଇକି ଜଷ୍ଟ ବସିଛି ଟିକେ। ସ୍କୁଲରେ କ'ଣ ଖାଇଲୁ ବାବା? Very good. ମୁଁ ତାକୁ ଏଇ କୋଭିଡ଼ ଯେମିତି ହେଲା ନା, ମୋତେ ବହୁତ ଡର ଲାଗିଲା, ମନା କରିଥିଲି କିଛି ଖାଇବୁନୁ। 2 ଘଣ୍ଟା ତ ଆସିଲେ ମାନେ ଘରେ ଖାଇବ ବୋଲି ତାକୁ ମନା କରିଛି। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା। ତ ଜାମ୍ ସ୍କୁଲରୁ ଆସି ଟିକେ ଆଜି ତାକୁ ମନା କରିଥିଲି ବୋଲି ସ୍କୁଲରେ କିଛି ଖାଇନି। ଖାଇନୁ? ଘରେ ଖାଇଲେ ଆସି ନାଇଁ? Good job. ତାକୁ ବି ମାନେ କରୋନା ହେଲା ପରଠୁ ନା ମୋତେ ବହୁତ ଡର, ଆଉ ସ୍କୁଲରେ ମାସ୍କ ଖୋଲିବାକୁ ତାକୁ ମନା କରିଥିଲି। 2-3 ଘଣ୍ଟା, ବେଶୀ ସମୟ 6-7 ଘଣ୍ଟା ହେଇଥିଲେ ମାନେ ଆଉ କିଛି ଉପାୟ ନାହିଁ, ଖାଇଥାନ୍ତା। ଓଲୋ, ହଁ। ତ 2-3 ଘଣ୍ଟା ଯେହେତୁ ତାକୁ ମନା କରିଥିଲି, ତ ଏବେ ଆସି ଖାଇକି ଟିକେ ଟିଭି ଦେଖୁଛି। ତ ତାକୁ ଏବେ ଶୁଆଇ ଦେବି। ତ ମିଷ୍ଟି ବି ଶୋଇଥିଲା, ଏବେ ଉଠିଲା। ତ ଠିକ୍ ଅଛି ସାଙ୍ଗମାନେ, ତ ଭାବିଲି ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ କଥା ହେଇକି ଏଣ୍ଡ କରିଦିଏ। ତ ସବୁ ଘର ଦେଖିବା ପାଇଁ ଆସିଥାନ୍ତେ, ଏଯାଏଁ ସେମାନେ ଆସିନାହାନ୍ତି। ତ ମେ ବି ସନ୍ଧ୍ୟା ଭିତରେ କେତେବେଳେ ବି ଆସିପାରନ୍ତି। ତ ଆମର ମାନେ ରୋଷେଇ ସରି ଖିଆପିଆ ସରିଗଲାଣି, କିନ୍ତୁ ଆସିନାହାନ୍ତି। ତ ଏମିତି ଇୟର୍ଲି ମାନେ ଥରେ ଦୁଇଥର ସେମାନେ ଆସନ୍ତି, ଜଷ୍ଟ ଘର କେମିତି କ'ଣ ରଖିଛୁ ଦେଖିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ମିଷ୍ଟି ଏଠି ନଖରାମି କଲାଣି।
ବାଏ।
ବାଏ। ତ ଏମିତି ହିଁ ଭାବିଲି ଟିକେ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିଦିଏ। ତ ଆଜିର ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ରୁଟିନ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ଏବେ ରହୁଛୁ, bye bye, take care, love you. Mishti, bye bye କହିଦିଅ।
Bye.
ଜାମ୍ବାବୁ, ବାଏ ବାଏ କହିଦିଅ।
Little friend. Bye bye, little friend.
ତ bye bye, take care, love you.
Bye.